ଦିନରେ ବସନ୍ତ, ରାତିରେ ବାସନ୍ତୀ। କିନ୍ନର ମର୍ଡରରେ ନୂଆ ଟ୍ୱିଷ୍ଟ। ଜଣେ ମଣିଷ ହେଲେ ଦୁଇ ଦୁଇଟି ରୂପ। ହଁ ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଠିକ୍ ଶୁଣୁଛନ୍ତି। ଗାଁ ସାଲେପୁରରେ ଦିନେ ସାଜୁଥିଲେ ଆଉ ରାଜଧାନୀରେ ସାଜୁଥିଲେ କିନ୍ନର ଅଞ୍ଜଳି। ତେବେ ଭୁବନେଶ୍ୱରରେ ମଧ୍ୟ ରହୁଥିଲେ। କିନ୍ତୁ ଏବେ ଜାଣିବାକୁ ମିଳୁଛି, ସେ ଜଣେ ଯୋଗ ଶିକ୍ଷକ ଥିଲେ। ହାଇ କ୍ଲାସ୍ ଲୋକଙ୍କୁ ଯୋଗ ଶିଖାଉଥିଲେ ଏବଂ ଭଲ ଦୁଇ ପଇସା ଇନକମ୍ ମଧ୍ୟ କରୁଥିଲେ। ତେବେ ଛୁରୀ ଭୁଷା ଖାଇଥିବା ଅଞ୍ଜଳି ରାତିରେ ସିଫା ନିକଟରେ କ'ଣ କରୁଥିଲେ? କାହିଁକି ସାଜିଥିଲେ କିନ୍ନର? ତେବେ ଆସିଛି ଏ ମାମଲାରେ ନୂଆ ଟ୍ୱିଷ୍ଟ। ପୁରୁଷ ବୋଲି କହିଛନ୍ତି ତାଙ୍କ ନିଜ ବଡ଼ ବାପା। ଭୁବନେଶ୍ୱର ଉପକଣ୍ଠ କିନ୍ନର ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। କିଏ କହୁଛି କିନ୍ନର ତ ଆଉ କିଏ କହୁଛି ଯୋଗ ଶିକ୍ଷକ। ତେବେ କ'ଣ ରହିଛି ତାଙ୍କର ପ୍ରକୃତ ପରିଚୟ? ମୃତକ ଯୁବକ ଜଣକ ହେଉଛନ୍ତି ସାଲେପୁର ବ୍ଲକ ବହୁଗ୍ରାମ ପଞ୍ଚାୟତ ବିଶ୍ୱନାଥପୁର ଗ୍ରାମର ପ୍ରଦୀପ କୁମାର ରାଉତଙ୍କ ଏକମାତ୍ର ପୁତ୍ର ଦିନେଶ କୁମାର ରାଉତ ଓରଫ ରିଣ୍ଟୁ, ବୟସ 25। ସେ ଜଣେ ଉଚ୍ଚ ଶିକ୍ଷିତ ସହ ଯୋଗ ଗୁରୁ ଭାବେ ସାଲେପୁର ଅଞ୍ଚଳରେ ବେଶ ପରିଚିତ। ତେବେ ପ୍ରାୟ କିଛି ବର୍ଷ ହେବ ସେ ଭୁବନେଶ୍ୱରରେ ରହୁଥିବା ବେଳେ ପିପିଲି ଅଞ୍ଚଳରେ ତାଙ୍କୁ କେହି ଛୁରୀ ଭୁସି ହତ୍ୟା କରିଦେଇଥିଲା। ତେବେ ତଦନ୍ତ ପରେ ହେବ ସ୍ପଷ୍ଟ, ଭୁବନେଶ୍ୱରରେ ଏତେ ରାତିରେ କିନ୍ନର ବେଶରେ କ'ଣ କରୁଥିଲେ ସେ? କ'ଣ ରହିଛି ପ୍ରକୃତ ସତ? ପୂର୍ବ ସତ୍ୟତା ନା ଦୋଷ କାହାର? ଜାଣିବା ପାଇଁ ଦେଖନ୍ତୁ Republic 24 News. Bureau report, Republic 24 News.